Reporters Today, Odisha's fastest growing web news channel.
ମାଓଗଡ଼କୁ ଶକ୍ତ ଝଟକା। ମୁହାଁମୁହିଁ ହେଲେ ଜନତା ଓ ମାଓବାଦୀ। ପଥରରେ ଛେଚି ମାରିଲେ ଜନତା। ଏଭଳି ଘଟଣା ସ୍ୱାଭିମାନ ଅଞ୍ଚଳ ଜୋଡମ୍ବା ପଞ୍ଚାୟତ ଅନ୍ତର୍ଗତ ଜମ୍ବୁରାଇ ଗ୍ରାମଠାରେ ଘଟିଥିଲା। ମାଓବାଦୀଙ୍କ ଅତ୍ୟାଚାର ଅସହ୍ୟ ହେବା ସହ ଅଞ୍ଚଳରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଥିବାରୁ ଜଣେ ମାଓବାଦୀକୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଥିବା ଖବର ମିଳିଛି। ମୃତ ମାଓବାଦୀ ହେଲେ ଗଙ୍ଗା ମାଢ଼ି, ଯାହାର ମୁଣ୍ଡର ମୂଲ୍ୟ 1 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ଅନ୍ୟ ମାଓବାଦୀ ଜଣକ ହେଲେ ଜିପ୍ରିଖିଆ ହବିକା, ଯାହା ଉପରେ 4 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ଖବର ପାଇ ଘଟଣାସ୍ଥଳକୁ ସୁରକ୍ଷାକର୍ମୀଙ୍କୁ ପଠାଇବା ସହ ସେହି ଅଞ୍ଚଳ ଗୁଡ଼ିକରେ ଜୋରଦାର କମ୍ବିଂ ଅପରେସନ କରାଯାଉଛି ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
କାଲି ରାତିରେ ଆମର ଜନ୍ତୁରାଇ ଗାଁରେ, ଯେଉଁ ଜଳାମ୍ବୁ ଜିପି ଅନ୍ତର୍ଗତ ଆସୁଛି, ସ୍ୱାଭିମାନ ଅଞ୍ଚଳର ଏକ ଗୋଟିଏ ଭାଗ ଅଛି, ସେଠି 20ରୁ 25 ଆଉ ତାଠାରୁ ଅଧିକ ମାଓବାଦୀ ଆଉ ତାଙ୍କ କିଛି ସପୋର୍ଟର, ସିମ୍ପଥାଇଜର ମାନେ ଆସିଥିଲେ। ସେ ଗାଁର ଗାଁ ଲୋକମାନଙ୍କୁ ସେମାନେ ଚ୍ୟାଲେଞ୍ଜ କଲେ, ତାଙ୍କୁ ଇଏ କଲେ କି ଆପଣମାନେ ଏ ଏରିଆର ଯେଉଁ ବିକାଶର କାମ ହେଉଛି ତାକୁ କଣ ପାଇଁ ସପୋର୍ଟ କରୁଛନ୍ତି? ହଁ, ତ ସେ କଣ ପାଇଁ କରୁଛନ୍ତି ଆଉ ସେ ସପୋର୍ଟ କରିବା ବନ୍ଦ କରିଦିଅନ୍ତୁ, ଏମିତି ତାଙ୍କ ଡିମାଣ୍ଡ ଥିଲା। ସେଇଥିପାଇଁ ସେ ଗାଁର କିଛି କିଛି ଲୋକଙ୍କ ନାଁ ନେଇକି ତାଙ୍କୁ ସେ ଡାକୁଥିଲେ। ସେ ଦେଖିକି ସେ ଗାଁର ଲୋକ ମାନେ ଆଜିଟେଟ୍ ହେଇଗଲେ, ମାନେ ରାଗିଗଲେ କି ଆମକୁ ଏମିତି ହେଉଛି। ତାପରେ ଗାଁ ଲୋକ ତାଙ୍କୁ ପଚାରିଲେ କି ଆମର ନିଜର ବିକାଶ 70 ବର୍ଷ ପରେ ଯେଉଁ ହେଉଛି ତାକୁ ଆପଣମାନେ କଣ ପାଇଁ ମାନେ ଆମକୁ ନେଉ ଦେଉନାହାନ୍ତି? ଆମ ଗୁରୁପ୍ରିୟା ସେତୁ ହେଲା ପରେ ଯେ ଭାବେ ଆମର ବଡ଼ପଡ଼ା ଜିପି ଆସିବ କି ଆମର ଯେଉଁ ଜନତା ପାଇଁ ପାଖରେ ଯେଉଁ ଏରିଆର ଯେଉଁ ରହିବ, ସେଠି ଯେଉଁ ବେଳେ ବିକାଶ ହେଉଛି ସେମିତି ବିକାଶ ଆମର ଅଞ୍ଚଳରେ ବି ହେଇଦେବ, ସେମିତି ଗାଁ ଲୋକ ତାଙ୍କୁ ପଚାରିଲେ। ସେଇଠୁରେ ନେଇକି ସେମାନେ ଟିକେ ରାଗିକି ଗାଁ ଲୋକଙ୍କୁ ବାଡ଼ାବାଡ଼ି ଆରମ୍ଭ କରିଦେଲେ। କିଛି ଗୁଳି ବିନିମୟ ବି ହେଇଛି ତାଙ୍କ ଥ୍ରୁ, କିଛି ଫାୟାରିଂ ହେଇଛି। ତାପରେ ଫିର ଗାଁ ଲୋକ ସନ୍ତପ୍ତ ହେଇକି ସେମାନେ ନିଜ ଜୀବନର ରକ୍ଷା କରିବା ପାଇଁ ସେଠି କିଛି ଗ୍ରେନେଡ୍ ବି ତାଙ୍କ ମାନେ ଇଏ କରାହେଇଛି। ସେ ସନ୍ତପ୍ତ ହେଇକି ଲୋକମାନେ ତାଙ୍କ ଉପରେ କାଉଣ୍ଟର ଆଟାକ୍ ଷ୍ଟାର୍ଟ କରିଦେଲେ ତାଙ୍କ ନିଜର ଜୀବନର ସୁରକ୍ଷା ପାଇଁ। ତ ସେ ଦେଖିକି ପ୍ରଥମତଃ ଏମିତି ଆମ ଅଞ୍ଚଳରେ ମାନେ ଭଲଟା ମାନେ ତାଙ୍କ ଥ୍ରୁ ହେଇଛି କି ଲୋକମାନେ ନିଜ ବିକାଶ ପାଇଁ ଇଏ ମାନେ ଏକ ଗୋଟେ ଷ୍ଟେପ୍ ନେଇଛନ୍ତି। ସେ ଦେଖିକେ ମାଓବାଦୀ ମାନେ ଦୌଡ଼ିବା ଆରମ୍ଭ କରିଦେଲେ। ତା ଭିତରେ ଗାଁ ଲୋକ ତାଙ୍କ ଉପରେ କିଛି ପଥର ଠେଲା ଠେଲି କରିଛନ୍ତି। ତା ସହିତ ଆମର ଯେଉଁ ଟ୍ରାଡିସନାଲ ଆମର ଯେଉଁ ୱେପନ୍ ଅଛନ୍ତି, ତାଙ୍କ ଧନୁ ତୀର, ସେରେ ଆଟାକ୍ କରିଛନ୍ତି। ସେ ଭିତରେ ଦୌଡ଼ା ଦୌଡ଼ି ବେଳେ ଦୁଇଟା ମାନେ କିଛି ଲୋକ ପଳେଇ ଯାଇଛନ୍ତି। ଏମିତି ଆମ ଆଇଆଇସି ଆଉ ଆମର ଏସ୍ଓଜି ଆଉ ଅନ୍ୟ ଫୋର୍ସେସ୍ ମିଶିକି ଗୋଟେ ଟିମ୍ ପଠାଇଗଲା ସେଇଠି ଇଏ କରିବା ପାଇଁ, କାର୍ଡନ ଆଉ ସର୍ଚ୍ଚ କରିବା ପାଇଁ ସେ ଏରିଆରେ। ଯେତେବେଳେ ସେମାନେ ସିଏ ଅପରେସନ୍ କରୁଥିଲେ, ସେତିକି ବେଳେ ସେ ଦେଖିଲେ କି ସୁବେରେ ସୁବେରେ ଯେତେବେଳେ ଦେଖିଥିଲେ ଦୁଇଟା ମାନେ ଲୋକଙ୍କ ଅନଆଇଡେଣ୍ଟିଫାଇଡ ଯେଉଁ ଲୋକଙ୍କ ଶରୀର ମାନେ ଅନକନସିୟସ୍ ସ୍ଥିତିରେ ସେଠି ଥିଲେ। ତାଙ୍କୁ ଯେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ଅନଫର୍ଚୁନେଟଲି ତା ଭିତରେ ଜଣେ ଯେଉଁ ଥିଲା ତାକୁ ଡକ୍ଟର ଯେଉଁ ଆମେ ଯେତେବେଳେ ଚିତ୍ରକୋଣ୍ଡା ହସ୍ପିଟାଲରେ ଅଣା ହେଇଗଲା, ସେଠି ତାଙ୍କୁ ଡିକ୍ଲେୟାର୍ଡ ମାନେ ଡେଡ୍ କରିଦେଲେ ସେଠିକି ଆଣିବା ବେଳେ ପର୍ଯ୍ୟନ୍ତ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।